ନମସ୍କାର, ୟେସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାର୍କେଟରେ କୋଳି ଦେଖିଲେ ଲାଗେ ଯେ କୋଳିର ସିଜନ୍ ଆସିଗଲା, ଆଉ ମନ ହୁଏ କିଛି ଚଟପଟା ବନେଇବା ପାଇଁ। ଆଜି ଆମେ ଖଟା ମିଠା ରାଗ ଦିଆ ଚଟପଟା ବରକୋଳିର ଆଚାର ବନେଇବା। ଆଉ ଏ କୋଳି ଆଚାରକୁ ଆପଣ ବର୍ଷେ ଉପରେ ରଖି ଖାଇପାରିବେ। ସେଥିପାଇଁ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚଟପଟା ବରକୋଳି ଆଚାର। ଏଠି ମୁଁ 2 କେଜି ହେବ ବରକୋଳି ନେଇଛି। ତାପରେ ତାକୁ ପାଣିରେ ଭଲରେ 3-4 ଥର ଧୋଇ ପରିଷ୍କାର କରିନେବା। ଯାହା କିଛି ମାଟି, ଅଳିଆ, କୁଟା ଆଦି ଅଛି ସବୁ ବାହାରିଯିବ। ତାପରେ ତାକୁ ଏଭଳି ପ୍ଲାଷ୍ଟିକ୍ ଡାରରେ ଛାଣି ନେଉଛି। ତାପରେ କୋଳିର ଯେଉଁ ଡେମ୍ଫ ଅଛି ତାକୁ ଛିଣ୍ଡେଇ ଦେବା। ତାପରେ କୋଳିକି ଟିକେ ଫଟେଇ ଚେକ୍ କରିନେବା। ଫଟେଇଲେ କ'ଣ ହେବ ନା, ଯଦି ପୋକ ତା ଭିତରେ ଥିବ ଜଣାପଡ଼ିଯିବ। ଆଉ କ'ଣ ହେବ ନା, ଆମେ ଯେଉଁ ସେଥିରେ ଲୁଣ ମସଲା ଗୁଡ଼ିକ ସବୁ ଦେବା ତାକୁ ଶୀଘ୍ର ଆବଜର୍ଭ କରିପାରିବ, ମାନେ ତା ଭିତରକୁ ଶୀଘ୍ର ପଶିପାରିବ, ଆଉ ଟେଷ୍ଟ ବି ଭଲ ଲାଗିବ, ଆଉ ବେଶୀ ଦିନ ମଧ୍ୟ ରହିପାରିବ। ଆଉ ଯଦି କୋଳିରେ କିଛି ଦାଗ ହେଇଛି ତାକୁ ଏମିତି ହାତରେ ଛିଣ୍ଡେଇ ଦେବା। ତାପରେ କୋଳିକୁ ଗୋଟେ ଜାଗାରେ ପୂରେଇ ସେଥିରେ 3ରୁ 4 ଚାମଚ ଲୁଣ ପକାଇ ଭଲ ଭାବରେ ତଳ ଉପର କରି ମିକ୍ସ କରିଦେବା। ଆଉ ରାତି ସାରା ବା 6ରୁ 7 ଘଣ୍ଟା ରଖିଦେବା, ଯେମିତି ଲୁଣ ତା ଭିତରକୁ ପିଇଯିବ। ଏବେ ୟାକୁ କଭର କରିଦେବା। ତାପରେ ତା ଆର ଦିନ ବା ସକାଳୁ ଗୋଟେ ଜାଗାରେ ତାକୁ ଭଲ ଭାବରେ ଖେଳେଇ ଶୁଖେଇଦେବା। ଆଉ ଆକୁ 2ରୁ 3 ଦିନ ଖରା ଖାଇବାକୁ ଦେବା। ଆଉ ପାଗ ଦେଖିକି ସେଇ ଅନୁସାରେ କୋଳିକୁ ଖରା ଦେବେ, ବେଶୀ ଟାଣ ଶୁଖିଲା କରିବେନି। ଏବେ ମସଲାକୁ ରେଡ଼ି କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ 2 ବଡ଼ ଚାମଚ ପାନମଧୁରୀକୁ ଦେଇଦେବା। ଆଉ ପାନମଧୁରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ରୋଷ୍ଟ କରିନେବା। ବେଶୀ କଡ଼ା ଭାଜିବା ବି ଦରକାର ନାହିଁ। ବାସ୍ 2 ମିନିଟ୍ ଭାଜିଲା ପରେ ତା କଲର୍ ଚେଞ୍ଜ ହେଇ ବାସ୍ନା ବି ଭଲ ଆସିଲାଣି। ଏବେ ଆକୁ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ ପ୍ୟାନ୍ରେ ଆମେ 2 ବଡ଼ ଚାମଚ ହେବ ଜିରାକୁ ଭାଜି ନେବା। ଜିରାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି କଲର୍ ଚେଞ୍ଜ ହେଇ ଆସିବ। ଆକୁ ମଧ୍ୟ ସେଇ ପ୍ଲେଟ୍କୁ କାଢ଼ି ନେବା। ତାପରେ ମେଥି ଏଠି ମୁଁ ହାଫ୍ ଚାମଚ ହେବ ଦେଉଛି, ବେଶୀ ମେଥି ଏଥିରେ ପକାଇବା ଦରକାର ନାହିଁ, ଜଷ୍ଟ ଫ୍ଲେଭର ଭଲ ଆସିବା ପାଇଁ ପକାଇବା। ମେଥି ଯେମିତି ଆମର ଫୁଟିବା ଆରମ୍ଭ ହେବ ତାକୁ ବି ସେଇ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି କିଛି ଶୁଖିଲା ଲଙ୍କା ନେଇଛି। ରାଗ ଆପଣ ଯେତିକି ଖାଇବାକୁ ପସନ୍ଦ କରନ୍ତି ସେଇ ହିସାବରେ ପକାଇବେ। ଲଙ୍କାକୁ ମଧ୍ୟ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ରୋଷ୍ଟ କରିନେବା। ଆଉ ଲଙ୍କାର ବି କଲର୍ ଚେଞ୍ଜ ହେଇ ଆସିଲାଣି, ଆକୁ ମଧ୍ୟ ସେଇ ପ୍ଲେଟ୍କୁ କାଢ଼ି ନେବା। ଆଚାର ମେନ୍ ହେଲା ମସଲା, ଯେଉଁଟାକି ଆଚାରକୁ ଟେଷ୍ଟି କରେଇଥାଏ। ଆଉ ଯଦି ବେଶୀ ମସଲା ହେଇଯିବ ତାହେଲେ ଆଚାର ଆପଣଙ୍କର ପିତା ପିତା ଲାଗିବ, ଟେଷ୍ଟ ବି ଖରାପ କରେଇଦେବ। ସେଥିପାଇଁ ଠିକ୍ ମେଜରମେଣ୍ଟରେ କରିବେ, ଆଚାର ଟେଷ୍ଟି ଲାଗିବ। ଏବେ ଇଏ ଥଣ୍ଡା ହେଇଗଲା ପରେ ଆକୁ ଏବେ ଜାର୍ରେ ଦେଇ ଗୋଟେ ପାଉଡ଼ର ତିଆରି କରିବା। ଆଉ ହଁ, ପାଉଡ଼ର ପୁରା ପ୍ଲେନ୍ କରିବା ଦରକାର ନାହିଁ, ଟିକେ ଖଦଡ଼ିଆ ରହିବା ଦରକାର। ଏବେ ଇଏ କୋଳିକୁ ଦେଖନ୍ତୁ, କୋଳିକି ମୁଁ 3 ଦିନ ହେଲା ଖରାରେ ଶୁଖେଇଥିଲି। ବେଶୀ ଯଦି ଖରା ଦେଇ ଶୁଖିଲା କରିଦେବେ ନା, ତାହେଲେ କୋଳି ଆଚାର ଆପଣ ଖାଇଲା ବେଳେ ପାଟିକି ହାର୍ଡ଼ ଲାଗିବ। ତାପରେ କୋଳିକୁ ଦେଖିକି ମୁଁ ଏଠି 1 କେଜି ହେବ ଗୁଡ଼ ନେଇଛି, କାରଣ କୋଳି ଆମର ବେଶୀ ଖଟା କି ବେଶୀ ମିଠା ବି ନୁହେଁ। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଗୁଡ଼ ସବୁକୁ ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ଆଉ ଏ ଗୁଡ଼ରେ ପାଣି ଦେବା କିଛି ବି ଆବଶ୍ୟକ ନାହିଁ। ଆଉ ଯଦି ମୁଣ୍ଡା ମୁଣ୍ଡା ଗୁଡ଼ ନେଇଥିବେ ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଦେବେ। ଆଉ ଏ ଗୁଡ଼କୁ ଆମେ ପାଗ କରିବା କିଛି ବି ଦରକାର ନାହିଁ। ଯେମିତି ଗୋଟେ ଫୁଟା ଆସିବ ସେଥିରେ ଏବେ ଦେଇଦେବା ତେନ୍ତୁଳି ରସ। ଏଠି ମୁଁ 3 ଚାମଚ ଆମ ତେନ୍ତୁଳିକୁ ଗୋଟେ ଘଣ୍ଟା ହେଲା ଭିଜେଇ ନେଇଥିଲି ଆଉ ତା ମଞ୍ଜିକି ବି ବାହାର କରିଦେଇଛି। ତାପରେ ଆକୁ ଭଲରେ ଚକଡ଼ି ଏ ଗୁଡ଼ରେ ମିଶାଇଦେବା। ଏ ତେନ୍ତୁଳି ରସ ଦେବା ଦ୍ୱାରା କ'ଣ ହୁଏ ନା, ଆଚାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଯଦି କୋଳି ଆପଣଙ୍କର ବେଶୀ ଖଟା ଅଛି ତାହେଲେ ଏଥିରେ କମ୍ ବି ପକାଇ ପାରନ୍ତି। ଏଥିରେ ଯେମିତି ପାଣିର ମଏଶ୍ଚର ମରିଯିବ, 2 ମିନିଟ୍ ପରେ କୋଳିକୁ ଏଥିରେ ଦେଇ ଭଲରେ ମିଶାଇଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ପ୍ଲେନ୍ ଲୁଣ ପକାଇ ଦେଉଛି, କାରଣ କୋଳିରେ ଆମେ ଆଗରୁ ଲୁଣ ପକାଇଥିଲେ। ଆପଣ ଟେଷ୍ଟ ଅନୁଯାୟୀ ଦେଖିକି ପକାଇବେ। ଏ କୋଳି ଦେହରେ ଗୁଡ଼ ଆଉ ତେନ୍ତୁଳି ରସ ଯେମିତି ପିଇଯିବ, ତାପରେ ସେଥିରେ ଯେଉଁ ମସଲା ବନେଇଥିଲେ ସେଥିରୁ ଅଧା ଦେଇଦେବା, ଆଉ ଅଧା ଲାଷ୍ଟରେ ଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା, ଯେମିତି କୋଳି ଭିତରକୁ ଏ ମସଲା ସବୁ ପିଇଯିବ, ତାହେଲେ ଯାଇ ଏ କୋଳି ଆଚାର ଟେଷ୍ଟ ଭଲ ଆସିବ। ଏବେ ୟାକୁ ଓହ୍ଲେଇ ଥଣ୍ଡା କରିନେବା। ତାପରେ ଆଉ ଗୋଟେ କଡ଼େଇରେ ମୁଁ ହାଫ୍ କପ୍ ସୋରିଷ ତେଲ ଗରମ କରିନେଉଛି। ଆଉ ତେଲକୁ ଫୁଟେଇବା ଦରକାର ନାହିଁ, ଜଷ୍ଟ ଧୂଆଁ ଟିକେ ବାହାରିଲେ ଓହ୍ଲେଇ ଦେବା। ଏବେ ଦେଖନ୍ତୁ ଆଚାର ଆମର ପୁରା ଥଣ୍ଡା ହେଇଗଲାଣି। ଆଉ ଯେଉଁ ବାକି ମସଲାକୁ ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଭଲ ଆସିବ। ଆଉ ଯେଉଁ ତେଲ ଗରମ କରିଥିଲେ ତାକୁ ବି ଏବେ ଦେଇଦେବା। ତେଲ ଦେବା ଦ୍ୱାରା ଏ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏ ଆଚାରକୁ ଆପଣ ସାଙ୍ଗେ ସାଙ୍ଗେ ଖାଇଲେ ବି ଚଳିବ, ବହୁତ ବଢ଼ିଆ ଟେଷ୍ଟି ଚଟପଟା ଲାଗିବ ଆଉ ମସଲା ବି ପୁରା ପରଫେକ୍ଟ ଲାଗୁଛି। ଆଚାରକୁ ଏଇଭଳି ଟିପ୍ସ ଆଉ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ଏ ଆଚାରକୁ ଆପଣ କପଡ଼ାରେ ବାନ୍ଧି 4-5 ଦିନ ଖରାରେ ରଖିଦେବେ ଆଉ ତାପରେ ଏ ଆଚାରକୁ ଏଇଭଳି ଶୁଖେଇ କାଚ ବୋତଲ ବା ଏୟାର କଣ୍ଟେନର ଜାଗାରେ ଭର୍ତ୍ତି କରି ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ।
ଆଉ ମଝିରେ ମଝିରେ ଖରା ଦେଉଥିବେ,
ଜମାରୁ ବି ଖରାପ ହେବନି।
ଆଚାରକୁ ଖାଲି ଖାଆନ୍ତୁ ବା ଭାତ ସାଙ୍ଗରେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।